ଏଇ ଯେଉଁ ୱାଗନଟା, ଏଟା ଡିଫେକ୍ଟିଭ୍ ୱାଗନ ଥିଲା। ସେ କୋଇଲା ଟ୍ରାନ୍ସସିପମେଣ୍ଟ ପାଇଁ ରଖାହେଇଥିଲା। ତ ସେଇଟା କେମିତି କ'ଣ କୋଇଲାରେ ସାଧାରଣତଃ ସେମିତି ବହୁତ ଦିନ ପର୍ଯ୍ୟନ୍ତ ଫାଇ ଦେଖିବା ପାଇଁ କୋଇଲା ଇଏ ଗୁଡ଼ାକ। ତ ସେଇଟା ସେ ଯାହା ହଉ, କାଲି କ'ଣ ଧୂଆଁ ଦେଖିଛନ୍ତି। ତେଣୁ ସକାଳୁ ଫାୟାର ବ୍ରିଗେଡ଼କୁ ଡାକା ହେଇଛି। ଫାୟାର ବ୍ରିଗେଡ଼ କାମ ମଧ୍ୟ କରିଛନ୍ତି, ଆଉ ଟିକେ କରିବେ। କମ୍ପାନୀ ଆସିଲେ ତାଙ୍କୁ ସେ ଟ୍ରାନ୍ସସିପମେଣ୍ଟ କରାଯିବ ତ ଆଉ ଗୋଟେ ନୂଆ ୱାଗନକୁ। ତେଣୁ ସେ କାମ ଅଣ୍ଡର ପ୍ରୋସେସିଂ, ଅଧା କରିଛନ୍ତି, ଅଧା ଅଛି, ତାଙ୍କର ଲେବର ପାଉନାହାନ୍ତି କ'ଣ, ସେଥିପାଇଁ ରଖା ହେଇଥିଲା। ଏବେ ଫାୟାର ଗାଡ଼ି ଅଛି, ବିପଦ କ'ଣ? ଏବେ ଫାୟାର ଗାଡ଼ି ବସୁଛନ୍ତି, ଖାଲି ଜଷ୍ଟ ପାୱାର ବ୍ଲକ୍ ନେଲେ କାମ କରିବେ।
ଆମକୁ 5:40 ସମୟରେ ରୂପସାର ଷ୍ଟେସନ ମାଷ୍ଟର ଫୋନ୍ କରି ଜଣାଇଲେ ଯେ 5 ନମ୍ବର ପ୍ଲାଟଫର୍ମର କୋଇଲା ଗଦାରେ ନିଆଁ ଲାଗିଛି। ଆମେ ଇମିଡ଼ିଏଟ୍ ଆସିଲୁ, ଦେଖିଲୁ କୋଇଲା ବଗିର ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଅପରେସନ୍ କରି କାର୍ଯ୍ୟ କଲୁ। ନିଆଁ ଯଦି ଭୟଙ୍କର ହେଇଥାନ୍ତା, ତାହେଲେ ତ ଗଭର୍ଣ୍ଣମେଣ୍ଟର ବହୁତ କିଛି ଲସ୍ ହେଇଥାନ୍ତା। ତାପରେ ଲୋକାଲ ଯେଉଁ ପବ୍ଲିକ୍ ଅଛନ୍ତି, ସେମାନଙ୍କର ବି ଲସ୍ ହେଇଥାନ୍ତା। ତାପରେ ଟ୍ରେନ୍ର ଯିବା ଆସିବା ଲୋକ ମାନେ ଯାତାୟାତ ବି ଅସୁବିଧା ହେଇଥାନ୍ତା। ସେଇଟା ତ ଆମେ ସ୍ପଷ୍ଟ ଭାବରେ କହିପାରିବୁନୁ। ଏଠିକାର ଯେଉଁ ଲୋକାଲ ଅଫିସର ଅଛନ୍ତି, ସେମାନେ ୟା ବିଷୟରେ ଟିକେ କହିପାରିବେ ଭଲସେ। କୌଣସି ସର୍ଟ ସର୍କିଟ୍ ଯୋଗୁଁ ବି ହେଇଯାଇପାରେ, ସେଟା ତ ପୁରା ସ୍ପଷ୍ଟ ମୁଁ କହିପାରିବିନି। ଏହାର ତଦନ୍ତ ହେଲା ପରେ ଜଣାପଡ଼ିବ ଆଉ।
ଅତ୍ୟଧିକ ଯେଉଁ ଗରମ 2-3 ଦିନ ହେଲା ପଡ଼ିଲାଣି, ଯାହାଫଳରେ କି କୋଇଲା ଗାଡ଼ି ସାଧାରଣତଃ ଗରମ ହେଲେ ନିଆଁ ଲାଗିଯାଏ, ସ୍ୱାଭାବିକ କଥା। ତେଣୁ ସେ ଲାଗିଯାଇଛି ନିଆଁ। ଆଉ ସକାଳୁ ବି ଆସିଥିଲେ ଦମକଳ ବାଲା, ଆସିକି ତାକୁ ଲିଭେଇ ଦେଇକି ଯାଇଛନ୍ତି। ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ଥିଲା ବଗିର, ଯାହାଫଳରେ ତାକୁ କାଟିକି ରେଲ୍ ରଖିଦେଇକି ଅଲଗା ବଗି ଗୁଡ଼ା ପଠେଇ ଦେଇଥିଲେ। ଦୁଇଟା ତାଙ୍କ ଷ୍ଟେବୁଲ୍ ଅଛି।